ଯେତେବେଲେ ପାଟଣା ଶାସନ ଚାଲୁଥିଲା, ସେତେବେଳକେ ମହାରାଜ ଇନ ଆଦର୍ଶ ବଗିଚା ବୋଲିକରି ଗୋଟେ ବଗିଚାଟେ ତିଆରି କରିଥିଲେ, ଯେନ୍ଟାକି ସେତେବେଳକେ କୃଷକମାନଙ୍କର ଉନ୍ନତମାନର କେନ୍ତା କିନା ବିହନ ପାଇପାରିବେ ସେ ବାବଦରେ ଇନ ପରୀକ୍ଷା ନିରୀକ୍ଷା କରିକିରି ତାଙ୍କୁ ଦିଆ ହଉଥିଲା। ତାର୍ ସାଙ୍ଗେ ସାଙ୍ଗେ ଇନ ମାଛ ଚାଷ କରିକିରି ବହୁତ ସୁନ୍ଦର ହିସାବରେ ତାକେ ବଗିଚାକେ ସଜା ହେଇଥିଲା। କିନ୍ତୁ ସମୟକ୍ରମେ ଏଟାକେ ଫରେଷ୍ଟ ପାର୍କରେ ଘୋଷଣା କରାଗଲା। ପଛେ ପଛେ ଫିର୍ ବି ସେନର ଅବସ୍ଥା ବହୁତ ଅପନ୍ତରା ହେଇକରି ପଡ଼ି ରହିଛେ, ଯେନ୍ଟାକି ରକ୍ଷଣାବେକ୍ଷଣ କରା ନାଇଁ ଯିବାର୍, ସେନେ କୌଣସି ପ୍ରକାରର ଗଛ ପତର ଲଗାଯାଇକରି ତାକେ ଆଉ ସୁନ୍ଦର କରା ନାଇଁ ଯିବାର୍। ତ ସେତେବେଲର ବଗିଚା ଆଉ ଇହାଦର ବଗିଚା ଭିତରେ କେତ୍କିକର ଫରକ ରହିଛେ, ଆମେ ଦେଖମା ଆଉ ଜାନମା ଆଜିର ଏପିସୋଡ ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଦା ଇନ ଯେନ୍ ଆମର ରାଜେନ୍ଦ୍ରପଡ଼ାରେ ଯେନ୍ ଗୋଟେ ପାର୍କ ଅଛି, ଯେନ୍କି ଆମେ ଏବେକା ଆସିଛୁଁ, ସେଟା ଦେଖୁଛୁଁ ଯେ ବହୁତ ଅପନ୍ତରା ଅବସ୍ଥାରେ ପଡ଼ି ରହିଛେ। ଲୋକ କହୁଥିଲେ ଯେ ଏଇଟା ଗୋଟେ ବଗିଚା ହିସାବରେ ଥିଲା ଯେତେବେଳେ ପାଟଣା ଷ୍ଟେଟ୍ ଚାଲୁଥିଲା। ତ ସେ ଯେନ୍ ଆମର ସୁନ୍ଦର ଇତିହାସକେ ଆମେ ସୁନ୍ଦର କରିକି ରଖିପାରତା ଚାହିଁଲେ, ତ ଇ ସବୁକେ ଏତ୍କି ଯେନ୍ ଅପନ୍ତରା କରାହଉଛେ, କାଏଁଥିର୍ ଲାଗି ଆଉ ଇତାର ଲାଗି ଦାୟୀ କିଏ, ଆମେ ଆଉ କି ଜିଲ୍ଲା ପ୍ରଶାସନ ଆଏ?
ନିହାତି ଭାବେ ବର୍ତ୍ତମାନ ଯେନ୍ ଜିନିଷଟା ଆଜି ଆମେ ଅଛୁ ଯେନ୍ ଜାଗାରେ, ଏଇଟା ପୁରୁଣା ଐତିହ୍ୟ ଅଛି। ଇନ ଯେନ୍ ଜାଗାରେ ଅଛୁ ଆମେ, ଏଇଟା ଗୋଟେ ବଗିଚା। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର୍ ସାଇଡ଼୍ରେ ଅଛେ ଯେନ୍ ପାଣି କୁଣ୍ଡ, ଇନର୍ ପୁରୁଣା ଐତିହ୍ୟ ଅଛେ ଯେ ଇ ପାଣି କେଭେ ନି ଶୁଖେ, ଇନର୍ ଇ ବନ୍ଧର ପାଣି କେଭେ ନି ଶୁଖେ। ଇଟାକେ ଗୋଟେ ଐତିହ୍ୟ ମନାଯାଏସି ଇ ଏରିଆକେ। ଆଉ ଏଇଟାକେ ନିହାତି ଭାବେ କିଛି ଦିନ ଆଗରୁ ଯେନ୍ ପ୍ରକାରର ଟାଉନ୍ ଭିତରେ ଗୋଟେ ରକ୍ଷଣବେକ୍ଷଣର ବ୍ୟବସ୍ଥାରେ ଗୋଟେ ପାର୍କ କରାଗଲା, ସିଟି ପାର୍କ ବା ଟାଉନ୍ ଫରେଷ୍ଟ ପାର୍କ ବୋଲିକରି କୁହାଗଲା, ସେଟା ନିହାତି ଭାବେ ତାର ରକ୍ଷଣବେକ୍ଷଣ ଲାଗି କିମ୍ବା ତାର ଯେନ୍ ଡେଭଲପମେଣ୍ଟ ଲାଗି ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରାଗଲା ଜିଲ୍ଲା ପ୍ରଶାସନ ଆଡ଼ୁ, ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼ୁ। ନିହାତି ଭାବେ ବେଶ କିଛି ଦିନ ସହରବାସୀ ଇତାକେ ନେଇକରି ଉତ୍ସୁକତା ଦେଖା ଦେଇଥିଲା ଯୁବପିଢ଼ିଙ୍କର ଲାଗି, ଏବଂ ଯେନ୍ ମାନେ ଛୁଆମାନେ ଅଛନ୍ ନିଜର ମନୋରଞ୍ଜନ ଲାଗି କିଛି ସମୟ ବେଶ ଇନେ ନିଜର ମନକେ ହାଲକା କରି ହଉଥିଲା। ତ ବର୍ତ୍ତମାନ ଯେତେବେଲେ ଲକଡାଉନ୍ ସମୟ କରାଗଲା, ଲକଡାଉନ୍ ସମୟ ପରେ ଇଟା ରକ୍ଷଣାବେକ୍ଷଣ ବିଲକୁଲ ମାନେ ନେଇ କରାଗଲା, ଯେନ୍ଥିର୍ ଲାଗି କି ଆଜି ଯେନ୍ ପ୍ରକାରର ଅବହେଳିତ ଅବସ୍ଥାରେ ପଡ଼ିଛେ। ଯିଏ ବି ଦେଖବା ଏଇ ଜାଗାକେ ନିହାତି ଭାବେ ମୋର୍ ମନକେ ବହୁତ କଷ୍ଟ ହଉଛେ। କାଏଁଥିର୍ ଲାଗି ଯେନ୍ ଟଙ୍କାରେ ଯେନ୍ ଖର୍ଚ୍ଚାରେ ଇ ଯେନ୍ ବନୀକରଣ କରାଯାଇଥିଲା ବା ଯେନ୍ ପଇସା ହେଇଥିଲା, ସେଟା କୌଣସି ସରକାରର ପଇସା ନୁହେଁ, ସେଟା ଆମର୍ ଟ୍ୟାକ୍ସରୁ, ଆମ ଲୋକଙ୍କ ଟ୍ୟାକ୍ସରୁ ଯାଇକରି ସେ ପଇସାରେ ଏଇ ବନୀକରଣ କରାଯାଇଥିଲା କିମ୍ବା ଏଇ ଗଛଖୁଟ ଲଗାଯାଇଥିଲା, ଯେନ୍ ଚାରା ନିରୂପଣ କରାଯାଇଥିଲା, ଚାରା କିଣାଯାଇଥିଲା, ଏଟାକେ ଡେଭଲପମେଣ୍ଟ ଲାଗି ଖର୍ଚ୍ଚା କରାଯାଇଥିଲା। କିନ୍ତୁ ସେଟାକେ ଯେନ୍ ପ୍ରକାରରେ ରକ୍ଷଣବେକ୍ଷଣ ନେଇ କରି କନସର୍ନ ଡିପାର୍ଟମେଣ୍ଟ, ମୁଇଁ ଡାଇରେକ୍ଟଲି କହିବା ଲାଗି ଚାହୁଁଛେ, ଫରେଷ୍ଟ ଡିପାର୍ଟମେଣ୍ଟ ଏଥିଲାଗି ଦାୟୀ। ଫରେଷ୍ଟ ଡିପାର୍ଟମେଣ୍ଟ ଏଥିଲାଗି ଦାୟିତ୍ୱ ନେବାର କଥା। ଯେନ୍ ଷ୍ଟାଫ୍ ଇନେ ରଖିଥିଲେ ସେ ଷ୍ଟାଫ୍ ମାନେ ଏଟାକେ ନିତ୍ୟ ଦିନ ପ୍ରତିଦିନ ଇନେ ସଫାସୁତୁରା ରଖବାର କଥା, ଗଛକେ କେନ୍ ସାଇଜ୍ ରହବାର କଥା, ତାହାକେ ଏଇଟା କରବାର କଥା। କିନ୍ତୁ ସେ ଡିପାର୍ଟମେଣ୍ଟ, କନସର୍ନ ଡିପାର୍ଟମେଣ୍ଟ ସେଟାକେ ଅବହେଳିତ ଅବସ୍ଥାରେ ରଖିଛେ। ଯଦି କନସର୍ନ ଡିପାର୍ଟମେଣ୍ଟ ଏଥିପ୍ରତି ଯଦି ସଚେତନ ହେବାର କଥା, ତାହେଲେ ନିହାତି ଭାବେ ଏଇଟା ଗୋଟେ ଭଲ୍ ଜିନିଷଟେ, ସୁନ୍ଦର ହେଇପାରବା ଆଉ ଟିକେ ଡେଭଲପମେଣ୍ଟ ହେଇପାରବା।
ଆଚ୍ଛା, ଆମେ ଦେଖୁଛୁ ଯେ ଗାଁ ମାନଙ୍କୁ ଆକ୍ଚୁଆଲି ନିଆଁ ଲଗାଯାଏସି, ଯେନ୍ଟାକି ଲୋକମାନଙ୍କର ଗୋଟେ ପଇସା କମାବାର ଆଡ଼ରେ, ଯେନ୍ଟାକି ମହୁଲ ବେଟବାର ଲାଗି ହଉ କି ଅନ୍ୟ କୌଣସି ଜିନିଷ ମାନଙ୍କର ଲାଗି ନିଆଁ ଲଗାଯାଏସି ଗାଁ ମାନଙ୍କୁ, ଜଙ୍ଗଲ ମାନଙ୍କୁ। କିନ୍ତୁ ଫରେଷ୍ଟ ପାର୍କ ଯେନ୍ଟାକି ଆମର ଟାଉନରେ ଅଛେ, ଟାଉନ ମଝିରେ ଅଛେ, ସେନେ ନିଆଁ ଲାଗବାର କାରଣ କାଣା ଆଉ କିଏ ସେ ନିଆଁକେ ଏନ୍ତା କରି ଲଗେଇଥିବା ଯେନ୍ଥିର୍ ଲାଗି କି ଫରେଷ୍ଟ ପାର୍କଟା ପୁରା ନଷ୍ଟ ହେଇଯିବାର ଲାଗି ବସିଥିଲା?
ନିହାତି ଭାବେ ଦେଖୁନ୍, ଆମେ ବର୍ତ୍ତମାନ ଦେଖୁଛୁ ଜଙ୍ଗଲରେ କିଛି ଲୋକ ଅଛନ୍, କିଛି ଦୁର୍ବୃତ୍ତ ଅଛନ୍, ଯେନ୍ମାନେ କି ତାଙ୍କର ଇଣ୍ଟେନ୍ସନାଲି ଗୋଟେ ମନୋଭାବ ନେଇକରି ତାଙ୍କର ନିଜର ଗୋଟେ ସେଲ୍ଫ ମାନେ ସ୍ୱାର୍ଥ ନେଇକରି ସେମାନେ କିଛି ଜାଗାରେ ନିଆଁ ଲଗଉଛନ୍। କିନ୍ତୁ ସହରରେ ଅନେକ ଯୁବପିଢ଼ି ଅଛନ୍, ସଚେତନ ନାଗରିକ ଅଛନ୍, ବୁଦ୍ଧିଜୀବୀ ଅଛନ୍ ଏବଂ ସମସ୍ତେ ଏକ୍ୱେଣ୍ଟେଡ଼ ଆଏ। କିନ୍ତୁ ଇ ଜାଗାରେ କେନ୍ତା କରି ଲଗାଗଲା ନିଆଁ, ନିହାତି ଭାବେ ଗୋଟେ ଗମ୍ଭୀର ବିଷୟ। ଯଦି ତାର ଭିତରକେ ଯିମା, ନିହାତି ଭାବେ ଏଥିର ଭିତରେ ବି ଗୋଟେ ଷଡ଼ଯନ୍ତ୍ର ମୋର ମନରେ ଆସୁଛେ ଯେ ନିହାତି ଭାବେ ଗୋଟେ ଷଡ଼ଯନ୍ତ୍ର ହେଇଥିବା, ଯେନ୍ଥିର୍ ଲାଗି କି ଇ ଫରେଷ୍ଟ ପାର୍କକେ ନିଆଁ ଲଗାଗଲା। ନହେଲେ ଏଇ ଫରେଷ୍ଟ ପାର୍କ ଭଳିଆ ଜାଗାକେ କିଏ ଇନକେ ଆସିକରି ନିଆଁ ଜଲାବା? କିଛି ଲୋକ ଯେନ୍ମାନେ ଖଳ ପ୍ରକୃତିର ଲୋକ ଅଛନ୍, ଯେନ୍ମାନେ ଖଳ ମନୋଭାବ ନେଇକରି ତାଙ୍କର ମନ ଭିତରେ ଗୋଟେ ଇଣ୍ଟେନ୍ସନାଲି ଗୋଟେ କିଛି ଗୋଟେ ନେଇକରି ନିହାତି ଭାବେ ଏନେ ଯେନ୍ ନିଆଁ ଲଗେଇଛନ୍ ଏବଂ ଗଛପତ୍ର ଏନେ ବହୁତ ପରିମାଣରେ ନଷ୍ଟ ହେଇଛେ। ଏଥିଲାଗି କନସର୍ନ ଡିପାର୍ଟମେଣ୍ଟ ହିଁ ଦାୟୀ।
ତ ଆପଣମାନେ ତ ଶୁଣୁଥିଲେ ଯେ ଜଙ୍ଗଲ ଗୋଟେ ଆମର ସମ୍ପତ୍ତି ଏ, ଯଦି ଚାହେମା ତ ସେ ସମ୍ପତ୍ତିକେ ଆମେ ହିଁ ଭଲସେ ଫେର୍ ସୁନ୍ଦର କରିକିରି ରଖିପାରମା।
ଆମେ କହେସୁଁ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ହିଁ ଦାୟୀ, ସରକାର ହିଁ ଦାୟୀ, ଜିଲ୍ଲା ପ୍ରଶାସନ ହିଁ ଦାୟୀ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଆମର ବି ରହିବାର କଥା ଯେ ଆମେ ବି ସେ ତାର ରକ୍ଷଣାବେକ୍ଷଣ କରବାର କଥା, ତାକେ ସୁନ୍ଦର କରି ରଖବାର କଥା। ତ ଇନ ଯେନ୍ ନିଆଁଟା ଲାଗିଗଲା, ଯେନ୍ଥିର୍ ଲାଗି କି ପୁରା ଫରେଷ୍ଟ ପାର୍କଟା ଖରାପ ହେଇଯାଇଥିତା, ତାର ବାହାରେ ଲକଡାଉନ ପରେ ବି ତାର ରକ୍ଷଣାବେକ୍ଷଣ କରା ନାଇଁ ଯାଇ, ଯେନ୍ଥିର୍ ଲାଗି କି ଏନ୍ତା ଅପନ୍ତରା ହେଇକରି ପଡ଼ି ରହିଛେ। ଆମର ଗୋଟେ ସୁନ୍ଦର ଇତିହାସ ଧୀରେ ଧୀରେ ଲୋପ ପାଇବାର ଲାଗି ବସିଛେ। ତ ଅନୁରୋଧ କରମୁ ଆମର ପହରା କୁଟୁମ ଆଡ଼ୁ ଯେ ଇଟାକେ ଟିକେ ଧ୍ୟାନ ଦେଇକରି ଆଖି ଆଗେ ରଖିକରି ଇଟାକେ ଯଦି ଆହୁରି ସୁନ୍ଦର କରାଯାଇତା, ତ ଆମର ଗୋଟେ ସୁନ୍ଦର ଇତିହାସ ଫେର୍ ଥରେ ସୁନ୍ଦର ହେଇକରି ଆମର ଆଗାମୀ ପିଢ଼ି ମାନେ ଦେଖିପାରତେ। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।